କହିଲି ଆଜ୍ଞା,
ମୁଁ ଏତେ ଆପଣ ଡିସ୍କସନ କରିବି, ଆପଣ ସହିତ ଷ୍ଟାଣ୍ଡାର୍ଡ ଭାବୁନି।
କଣ ଷ୍ଟାଣ୍ଡାର୍ଡ?
ଆପଣ ସହିତ ଷ୍ଟାଣ୍ଡାର୍ଡ ଭାବୁନି, ଆମ ସହିତ ଡିସ୍କସ କରିବାର କୁହନ୍ତୁ।
ନାଇଁ, ଷ୍ଟାଣ୍ଡାର୍ଡ କଣ ଭାବୁନାହାନ୍ତି? ନାଇଁ, ଆପଣ ମତେ କହିଲେ, ମୁଁ ତ କହିଲି, ଆପଣ କଲ୍ ଦିଅନ୍ତୁ।
ସାର୍ ଅଛନ୍ତି ଉପରେ, HOD ଅଛନ୍ତି, କିଛି ଯାଆନ୍ତୁ ଆପଣ, ମୁଁ ତ କହୁଛି ଯାଉନାହାନ୍ତି।
ଯିବି, ଏଚଓଡିଙ୍କ ପାଖକୁ ଯିବି। ଯିବି।
ଯିବେ କହୁଛନ୍ତି ତ ଯିବେ, ଆଉ ନ ଯାଇକି ରହିବେନି। ଦେଖେ ସେ କଣ କରୁଛନ୍ତି ମୋର, ମୁଁ ଦେଖିବି। ମୁଁ ଆପଣଙ୍କୁ କହୁ ଚ୍ୟାଲେଞ୍ଜ କରୁଛି, ଆପଣ ଯାଆନ୍ତୁ, କଣ କରନ୍ତୁ।
ସାର୍, ଆପଣଙ୍କ ନାମ କୁହନ୍ତୁ, ମୁଁ ତାଙ୍କ ସହିତ ଯାଇ କଥା ହେବି।
କହୁନାହାନ୍ତି ମୋ ନାଁ?
ଆଜ୍ଞା, ସାର୍।
ମୋ ନାଁ ଡକ୍ଟର ମହାଦେବ ପ୍ରସାଦ ପାତ୍ର।
ଶୁଣିଲେ ତ ଡାକ୍ତର ବାବୁଙ୍କ ଧମକ? ହଁ, ଇଏ ହେଉଛନ୍ତି ଜଣେ ଡାକ୍ତର ବାବୁ ଆଉ ଧମକାଉଛନ୍ତି ଜଣେ କର୍ତ୍ତବ୍ୟରତ ସାମ୍ବାଦିକକୁ। ଭଲ କରି ଶୁଣି ନିଅନ୍ତୁ ଏ ଭଦ୍ର ମୁଖାଧାରୀ ଡାକ୍ତର ଜଣକ କଣ କହୁଛନ୍ତି। କଣ କରିବ ମୋର କର, ଯା ମୋ ଏଚଓଡିକୁ କମ୍ପ୍ଲେନ କର, ସେ କଣ କରିବେ ମୁଁ ଦେଖିବି। ତୁମ୍ଭ ଭଳି ସାମ୍ବାଦିକ ମାନଙ୍କର ଷ୍ଟାଣ୍ଡାର୍ଡ କଣ? ଯାହାକୁ କମ୍ପ୍ଲେନ ଦେଉଛ ଦିଅ, ମୁଁ ଚ୍ୟାଲେଞ୍ଜ କରୁଛି। ମୁଁ ବି ଦେଖିବା ପାଇଁ ଚାହୁଁଛି ତୁମେ କଣ କରିପାରୁଛ। ହଁ ଦର୍ଶକ ବନ୍ଧୁ, ଡାକ୍ତରଙ୍କୁ ଲୋକେ ଦ୍ୱିତୀୟ ଭଗବାନ ବୋଲି ମାନୁଥିବା ବେଳେ କିଛି ଡାକ୍ତରଙ୍କର ଏଭଳି କାର୍ଯ୍ୟ ଚରମ ସୀମାରେ ପହଞ୍ଚିଛି। ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟଙ୍କୁ ଅନେକ ସମୟରେ କଷ୍ଟ ଦେଉଛି। ଭଲ କରି ଦେଖିନିଅନ୍ତୁ, ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଇଜ୍ଜତର କଥା କହି ଅସମ୍ମାନ କରୁଛନ୍ତି ଏହି ଡାକ୍ତର ବାବୁ, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ଏ ଡାକ୍ତର ବାବୁ ହେଉଛନ୍ତି ପିଆରଏମ୍ ସର୍ଜରୀ ବିଭାଗର ଡାକ୍ତର ଏମ୍ପି ପାତ୍ର। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ମା ପିଆରଏମ୍ରେ ଚିକିତ୍ସିତ ହେଉଥିଲେ। ଆଉ ଡାକ୍ତର ୱାର୍ଡରେ ରୋଗୀ ଦେଖୁଥିବା ସମୟରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ କିଭଳି ବ୍ୟବହାର କରିଥିଲେ, ଆଉ ଥରେ ଭଲ ଭାବରେ ଦେଖି ନିଅନ୍ତୁ।
କହିଲି ଆଜ୍ଞା,
ମୁଁ ଏତେ ଆପଣ ଡିସ୍କସନ କରିବି, ଆପଣ ସହିତ ଷ୍ଟାଣ୍ଡାର୍ଡ ଭାବୁନି।
କଣ ଷ୍ଟାଣ୍ଡାର୍ଡ?
ଆପଣ ସହିତ ଷ୍ଟାଣ୍ଡାର୍ଡ ଭାବୁନି, ଆମ ସହିତ ଡିସ୍କସ କରିବାର କୁହନ୍ତୁ।
ନାଇଁ, ଷ୍ଟାଣ୍ଡାର୍ଡ କଣ ଭାବୁନାହାନ୍ତି? ନାଇଁ, ଆପଣ ମତେ କହିଲେ, ମୁଁ ତ କହିଲି, ଆପଣ କଲ୍ ଦିଅନ୍ତୁ।
ସାର୍ ଅଛନ୍ତି ଉପରେ, HOD ଅଛନ୍ତି, କିଛି ଯାଆନ୍ତୁ ଆପଣ, ମୁଁ ତ କହୁଛି ଯାଉନାହାନ୍ତି।
ଯିବି, ଏଚଓଡିଙ୍କ ପାଖକୁ ଯିବି। ଯିବି।
ଯିବେ କହୁଛନ୍ତି ତ ଯିବେ, ଆଉ ନ ଯାଇକି ରହିବେନି। ଦେଖେ ସେ କଣ କରୁଛନ୍ତି ମୋର, ମୁଁ ଦେଖିବି। ମୁଁ ଆପଣଙ୍କୁ କହୁ ଚ୍ୟାଲେଞ୍ଜ କରୁଛି, ଆପଣ ଯାଆନ୍ତୁ, କଣ କରନ୍ତୁ।
ସାର୍, ଆପଣଙ୍କ ନାମ କୁହନ୍ତୁ, ମୁଁ ତାଙ୍କ ସହିତ ଯାଇ କଥା ହେବି।
କହୁନାହାନ୍ତି ମୋ ନାଁ?
ଆଜ୍ଞା, ସାର୍।
ମୋ ନାଁ ଡକ୍ଟର ମହାଦେବ ପ୍ରସାଦ ପାତ୍ର, ଆସିଷ୍ଟାଣ୍ଟ ପ୍ରଫେସର। ଯାଆନ୍ତୁ।
ଆଜ୍ଞା sir, okay sir, thank you.
ମୁଁ ଜାଣିବାକୁ ଚାହୁଁଛି ଆପଣ କଣ କରୁଛନ୍ତି।
ଆଜ୍ଞା, ଠିକ୍ ଅଛି ସାର୍, ଦେଖିବେ ସାର୍ ଆପଣ। ଓକେ।
ୱାର୍ଡରେ ଥିବା ସମସ୍ତ ରୋଗୀଙ୍କ ସମ୍ପର୍କୀୟଙ୍କ ସମେତ ଡାକ୍ତର ଏବଂ ଡାକ୍ତରଙ୍କ କର୍ମଚାରୀମାନେ ଜୋତା ପିନ୍ଧିଥିଲେ। କିନ୍ତୁ ଡାକ୍ତର ସାମ୍ବାଦିକଙ୍କୁ ଆକ୍ରୋଶମୂଳକ ସହ ଅତି ଅଭଦ୍ରାମୀ ସହ ୱାର୍ଡରୁ ତଡ଼ି ଦେଇଥିଲେ। ଆଉ ସାମ୍ବାଦିକ ପ୍ରଶ୍ନ କରିଥିଲେ, ସାର୍, କୌଣସି ସ୍ଥାନରେ ଲେଖାଯାଇଛି କି ଚପଲ ଭିତରକୁ ଯିବ ନାହିଁ? ଯଦି ମୁଁ ଚପଲ ଭିତରକୁ ନେବି ନାହିଁ, ତେବେ ଏଠାରେ ଥିବା ସମସ୍ତ ରୋଗୀ ଆଉ ଆପଣ ମଧ୍ୟ ଚପଲ ପିନ୍ଧିଛନ୍ତି। ଆଉ ଯାହାର ଉତ୍ତରରେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ ଡାକ୍ତର ବାବୁ। କହିଥିଲେ, ତୁମର ଷ୍ଟାଣ୍ଡାର୍ଡ କେତେ, ମୁଁ ତମ ସହ କଥା ହେବି। ଆଉ ଯାହାକୁ କହିବୁ ଯା, ମୁଁ ଏହାକୁ ଚ୍ୟାଲେଞ୍ଜ କରୁଛି। ଆଉ ଉପରିସ୍ଥ ଏଚଓଡିକୁ ଅଭିଯୋଗ କରିବାକୁ କହିବାରୁ, ଯା ଏଚଓଡିକୁ କହ କି ଯାହାକୁ କହୁଛୁ କହ, କିଏ କ'ଣ କରୁଛି ମୁଁ ଦେଖୁଛି, ଆଉ ତୁ କ'ଣ କରିପାରୁଛୁ ତାକୁ ବି ଦେଖିବାକୁ ଅନେଇଛି। ଏଭଳି ରାଗ ତମତମ ହୋଇ କହୁଛନ୍ତି ଡାକ୍ତର ବାବୁ, ଯାହାକୁ ଆମେ ଦ୍ୱିତୀୟ ଭଗବାନ ବୋଲି କହିଥାଉ। ଆଉ ଏ ଭିଡିଓ ଭାଇରାଲ ହେବା ପରେ ଡାକ୍ତର ବାବୁଙ୍କ ଏ କାରନାମାକୁ ସମସ୍ତେ ନାପସନ୍ଦ କରିଛନ୍ତି। ବାରିପଦାରୁ ଲକ୍ଷ୍ମୀ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।